ମୂର୍ତ୍ତିକି ଭଙ୍ଗା ରୁଜା କରିବା ଚଳିବ ନାହିଁ। ସେ ଆତଙ୍କବାଦୀକି ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଆମର ଦାବି। ପଞ୍ଚାୟତ ରାଜ ଦିବସ କାହିଁକି ବାତିଲ କଲ, ଜବାବ ଦିଅ। ବିଜୁ ବାବୁକୁ ହୀନମନ୍ୟ କରିବା ଚଳିବ ନାହିଁ। ବିଜୁ ବାବୁଙ୍କୁ ହୀନମନ୍ୟ କରିବା ଚଳିବ ନାହିଁ। କାହିଁକି ପଞ୍ଚାୟତ ରାଜ ଦିବସ ବାତିଲ କଲ, ଜବାବ ଦିଅ। ସରକାର, ତମେ ଜବାବ ଦିଅ। ବିଜୁ ବାବୁକୁ ନିନ୍ଦିତ କରିବା ଚଳିବ ନାହିଁ। ବିଜୁ ବାବୁଙ୍କୁ ନିନ୍ଦିତ କରିବା ଚଳିବ ନାହିଁ। ବିଜୁ ବାବୁଙ୍କର ଅବଦାନକୁ ନ୍ୟୁନ କରିବା ଚଳିବ ନାହିଁ। କାହିଁକି ପଞ୍ଚାୟତ ରାଜ ଦିବସ ବାତିଲ କଲ, ଜବାବ ଦିଅ। କାହିଁକି ପଞ୍ଚାୟତ ରାଜ ଦିବସ ବାତିଲ କଲ, ଜବାବ ଦିଅ।
ବିଜୁ ପଟ୍ଟନାୟକ ଅମର ରହେ! ବିଜୁ ପଟ୍ଟନାୟକ ଅମର ରହେ! ପଞ୍ଚାୟତ ବ୍ୟବସ୍ଥାକୁ କୁଠାରଘାତ କରିବା ରାଜ୍ୟ ସରକାରଙ୍କର ଚଳିବ ନାହିଁ। ପଞ୍ଚାୟତ ବ୍ୟବସ୍ଥାକୁ କୁଠାରଘାତ କରିବା ରାଜ୍ୟ ସରକାରଙ୍କର ଚଳିବ ନାହିଁ। ବିଜୁ ବାବୁଙ୍କୁ ଅସମ୍ମାନ କଲେ ଓଡ଼ିଶାବାସୀ ଜବାବ ଦେବେ। ବିଜୁ ପଟ୍ଟନାୟକକୁ କୁଠାରଘାତ କଲେ ଓଡ଼ିଶାବାସୀ ଜବାବ ଦେବେ। ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକ ପ୍ରତି ଅନ୍ୟାୟ ଚଳିବ ନାହିଁ। ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଅସ୍ମିତା ବିଜୁ ପଟ୍ଟନାୟକ ପ୍ରତି ଅନ୍ୟାୟ ହେଲେ ଚଳିବ ନାହିଁ। ଯଦି ଚଳିବ, ଓଡ଼ିଶାବାସୀ।
ବିଜୁ ବାବୁଙ୍କ ପ୍ରତି ଅସମ୍ମାନ ଚଳିବ ନାହିଁ। ବିଜୁ ବାବୁଙ୍କ ପ୍ରତି ଅସମ୍ମାନ ଚଳିବ ନାହିଁ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ। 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 ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ।
ବିଜୁ ପଟ୍ଟନାୟକଙ୍କ ପ୍ରତି ଏ ଅପମାନ ସହିବୁ ନାହିଁ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ପ୍ରତି ଏ ଅପମାନ ସହିବୁ ନାହିଁ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ। ବହୁତ ବହୁତ ଧନ୍ୟବାଦ। ଏବେ
ତିନିଟା ଦେଶର ଜାତୀୟ ପତାକା ପଡ଼ିଥିଲା, କିନ୍ତୁ ଆସିବେ ବୋଲି କାହା ମନ ମଧ୍ୟ କଳ୍ପନାରେ ନାହିଁ। ତାଙ୍କ ପ୍ରତିମୂର୍ତ୍ତିକୁ ଭଙ୍ଗାଯାଇଛି। ଜିନିଷ ଅତି ହୀନମାନୀୟ କାମ। ଏଇଟା ଗୋଟେ ଗୁଣ୍ଡା ଗର୍ଦିର କାମ। ଭାଙ୍ଗୁଛନ୍ତି, ଏଇଟା କେତେ ଜଘନ୍ୟ ଅପରାଧ କହିଲେ।
ଏଇଟା 4.5 କୋଟି ଓଡ଼ିଶାବାସୀ କ୍ଷମା ଦେବେ ନାହିଁ। ବିଜୁ।